କରୋନା ଯୋଦ୍ଧାଙ୍କ କାମରେ ଆସିବ ସ୍ମାର୍ଟ ରୋବୋଟ। ସ୍ୱଦେଶୀ ଜ୍ଞାନକୌଶଳରେ ଏଭଳି ଏକ ଅତ୍ୟାଧୁନିକ ରୋବୋଟ ବିକଶିତ କରିଛନ୍ତି CV Raman Global University Electrical and Telecommunication ବିଭାଗର ଛାତ୍ରଛାତ୍ରୀ। କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କ ପାଖକୁ ନ ଯାଇ ମଧ୍ୟ ଚିକିତ୍ସା ସେବା ଯୋଗାଇ ପାରିବେ ଡାକ୍ତର, ନର୍ସ ଓ ଆଟେଣ୍ଡାଣ୍ଟ। ଏହି ରୋବୋଟ ସାନିଟାଇଜ୍ କରିବା ସହିତ ଔଷଧ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ସାମଗ୍ରୀ ନେଇ ରୋଗୀଙ୍କ ପାଖକୁ ଯାଇପାରିବେ। ଡାକ୍ତରମାନେ ଏଥିରେ ଲାଗିଥିବା କ୍ୟାମେରା ଦ୍ୱାରା ରୋଗୀଙ୍କୁ ଦେଖିବା ସହିତ ସମସ୍ତ ବିବରଣୀ ଶୁଣିପାରିବେ। ଆସନ୍ତା ଦିନରେ ଏହା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଇଟିସି ବିଭାଗର ମୁଖ୍ୟ ପ୍ରିୟଦର୍ଶୀ କାନୁନଗୋ ସୂଚନା ଦେଇଛନ୍ତି।
ଆଣ୍ଡ ଆମେ ଏଇ କୋଭିଡ଼-19 ସିଚୁଏସନ୍ ପାଇଁ ଆମେ ତିନିଟି ପ୍ରଡ଼କ୍ଟ ଡିଜାଇନ୍ କରୁଛୁ। ସେ ତିନିଟା ପ୍ରଡ଼କ୍ଟ ହେଉଛି ଆମର, ଗୋଟେ ହେଉଛି ମଲ୍ଟିପର୍ପଜ୍ ସର୍ଭିଂ ରୋବୋଟ୍, ଯାହା ନାଁ ହେଉଛି ସେଭିୟର। ଆଉ ଗୋଟେ ହେଉଛି body sanitizer, full body sanitizer, ଯେଉଁଟା ସେନ୍ସର ବେସ୍ଡ। ଆଉ ଗୋଟେ ହେଉଛି ଅଟୋ ହ୍ୟାଣ୍ଡ ସାନିଟାଇଜର, ଯେଉଁଟା ବି ସେନ୍ସର ବେସ୍ଡ। ଆମର ଏଇ ରୋବୋଟଟା କରିଛୁ ଆମେ ଆମର ଯେଉଁ ଡକ୍ଟର, ନର୍ସ ଆଉ ସ୍ୱାସ୍ଥ୍ୟକର୍ମୀମାନେ, ଯେଉଁମାନେ ଆମର ସେବା କରୁଛନ୍ତି କୋଭିଡ଼ ପେସେଣ୍ଟସ୍ଙ୍କ ସହିତ, କୋଭିଡ଼ ସହିତ ଲଢ଼ିକି କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିକି, ତାଙ୍କ ପାଇଁ ଆମେ କରିଛୁ। ଆଉ ତାଙ୍କର ପ୍ରତି ଯେମିତି ତାଙ୍କର ଜୀବନ ପ୍ରତି ଯେମିତି ବିପତ୍ତି ନ ହେଉ, ରିଲେଟେଡ଼ ଟୁ ଆମର ଇନଫେକ୍ସନ୍ ନ ଫେଲୁ ତାଙ୍କ ପାଇଁ, ତ ତାଙ୍କ ପାଇଁ ଆମେ କରିଛୁ। ଏ ରୋବୋଟ ଆମର 10 କେଜି ପର୍ଯ୍ୟନ୍ତ ଲୋଡ଼୍ ନେଇକି ଯାଇପାରିବ, ଯେମିତିକି ଖାଇବା ପ୍ୟାକେଟ୍ସ ହେଇଗଲା, ମେଡ଼ିସିନ ହେଇଗଲା, ହସ୍ପିଟାଲ ଇକ୍ୱିପମେଣ୍ଟସ୍ ହେଇଗଲା। ପ୍ଲସ୍ ତା ସହିତ ଆମର ଏଇ ରୋବୋଟରେ ଅଛି ଅଟୋମେଟିକଲି ଡିସଇନଫେକ୍ଟାଣ୍ଟ ସ୍ପ୍ରେ କରିପାରିବ। ସ୍ପ୍ରେ କରିକି ତଳେ ସ୍କ୍ରବର ଲାଗିଛି, ସେଟାକୁ ସଫା ବି କରିପାରିବ। ପ୍ଲସ୍ ଆମ ରୋବୋଟରେ ଲାଇଭ୍ ଭିଡ଼ିଓ ଆଉ ଭଏସ୍ ଷ୍ଟ୍ରିମିଂ କରିପାରିବ, ଯେଉଁଟାକି ଆମେ 500 ମିଟର ଦୂରରୁ ରୋବୋଟକୁ କଣ୍ଟ୍ରୋଲ କରିବା ସହିତ ତାକୁ ଆମେ ଦେଖିପାରିବା କି ସେ ପେସେଣ୍ଟ କ'ଣ କରୁଛି, କ'ଣ ନାହିଁ।
ଆଉ ଆଜିକା ଟାଇମ୍ରେ ଏଇ ଯେଉଁ ରୋବୋଟ୍ ତିଆରି କରାହେଇଛି, ପୁରା ଆପଣ ଦେଖିବେ ଯଦି ମେଡ଼ିକାଲର ୟୁଜ୍ ପାଇଁ ଏକଦମ ଫିଟ୍। ଆଉ ସବୁଠୁ ବେଷ୍ଟ ପଏଣ୍ଟ ଏଇ ଯେଉଁ ରୋବୋଟର ଅଛି, ଯେଉଁଟାକି ସ୍ମୁଥ୍ କଣ୍ଟ୍ରୋଲ। ସେମାନେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିପାରୁଛନ୍ତି ଆଉ ଡାଟା ବି ଷ୍ଟ୍ରିମିଂ କରି ଭିଡ଼ିଓରେ ଯେକୌଣସି ଜାଗାରୁ ବସିକି ଆପଣ ରୋବୋଟକୁ କଣ୍ଟ୍ରୋଲ କରିପାରିବେ। ଏଣୁ ଏମାନେ ୱାନ୍ ମନ୍ଥ ଭିତରେ ଯେଉଁ ଟାଇପ୍ର କରିଛନ୍ତି, ଏଇ ଯେଉଁ ପ୍ରୋଜେକ୍ଟକୁ ୱାନ୍ ମନ୍ଥ ଭିତରେ ହିଁ ସେମାନେ କମ୍ପ୍ଲିଟ୍ କରିପାରିଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।